ଟିଟିଲାଗଡ଼ ଅନ୍ତର୍ଗତ ଲିମପଡ଼ାଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ କୁସ୍କେଲା ଗ୍ରାମପଞ୍ଚାୟତ ଶାଖା ଆନୁକୂଲ୍ୟରେ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, ସମ୍ପାଦକ ଥବୀର ପୂଜାରୀ ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦେଶକୁ ସ୍ୱାଧୀନତା ଆଣିବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦ ଆଦିବାସୀ ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀ ଏବଂ ଅନେକ ଶହୀଦ ଆଦିବାସୀମାନଙ୍କ ସ୍ମୃତିଚାରଣା କରିବା ସହିତ ଆଦିବାସୀମାନଙ୍କ ଐତିହ୍ୟ, କଳା, ସଂସ୍କୃତି ଉପରେ ବିସ୍ତୃତ ଭାବରେ ସଭାପତି ଚୈତନ୍ୟ ମାଝୀ ବକ୍ତବ୍ୟ ରଖିଥିଲେ। ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଲେ ବରଦାସ୍ତ କରାଯିବନି, ଆଦିବାସୀମାନଙ୍କ ଅଧିକାରରେ ଲଢ଼େଇ ସଦାସର୍ବଦା ଜାରି ରହିଥିବ ବୋଲି ଥବୀର ପୂଜାରୀ କହିଥିଲେ। ଏଥିରେ ଆଦିବାସୀମାନଙ୍କ ଢାପ ନୃତ୍ୟ ବିଶେଷ ଆକର୍ଷଣୀୟ ରହିଥିଲା। ଏ କାର୍ଯ୍ୟକ୍ରମରେ ଲୁହା ପ୍ରଗଣା ତଥା ଆଖପାଖ ଅଞ୍ଚଳର ସମସ୍ତ ଆଦିବାସୀମାନେ ଉପସ୍ଥିତ ରହିଥିଲେ।